କ୍ରାଇମ୍ ରାଜ୍ୟର କିଙ୍ଗ ସଞ୍ଜୟ ରାୟ। ଖୋଲୁଛି ଏହି ନର ରାକ୍ଷସର ପାପର ପେଡ଼ି। ନାରୀଙ୍କୁ ନିର୍ଯାତନା ଦେବାରେ ଏ ପାପି କେବେ ପଛାଏ ନାହିଁ। ଏ ହେଉଛି ସଞ୍ଜୟ ରାୟ, କଲିକତା ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ। ଏ ମଣିଷ ନୁହେଁ, ଜଣେ ରାକ୍ଷସ। ନାରୀ ଦେହ ମାଂସ ଲୋଭୀ ନର ରାକ୍ଷସ। ଏ ମାନବ ସମାଜରେ ଭିଆଇ ଚାଲିଛି ରାକ୍ଷସ କାର୍ଯ୍ୟ। କଲିକତା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୋଲିସ ତାକୁ ଗିରଫ କରିଛି। ଏବେ ସିବିଆଇ ତା ପାପ ପେଡ଼ିର ଗୁମର ଖୋଲି ହିସାବ କିତାବ କରୁଛି। ଦେଖିବାକୁ ସାଧାସିଧା ଲାଗୁଥିବା ଏହି ନର ରାକ୍ଷସ କ୍ରାଇମ୍ ରାଜ୍ୟର ଜଣେ କିଙ୍ଗ। ଚାରି ଚାରିଟା ସ୍ତ୍ରୀଙ୍କ ଜୀବନ ସହ ଏ ରାକ୍ଷସ ଖେଳିଥିଲା ଖେଳ। ବିବାହ କରି ଦେଉଥିଲା ସ୍ତ୍ରୀମାନଙ୍କୁ ଅକଥନୀୟ ନିର୍ଯାତନା। ପୋଲିସରେ ସ୍ତ୍ରୀମାନେ ଅଭିଯୋଗ କରୁଥିଲେ ବି ପୋଲିସ ସଞ୍ଜୟ ଉପରେ ନେଉନଥିଲା କାର୍ଯ୍ୟାନୁଷ୍ଠାନ। କାରଣ ଏହି ରାକ୍ଷସ କୁଆଡ଼େ ପୋଲିସର ଗେହ୍ଲା ପୁଅ ସାଜିଥିଲା। ତେଣୁ ଏ ରାକ୍ଷସର କ୍ରାଇମ୍ କରିବାକୁ ଭୟ ନଥିଲା। ମହିଳାମାନଙ୍କୁ ଡରାଇ ଧମକାଇ ସେ ସମ୍ପର୍କ ରଖୁଥିଲା। ମନଇଚ୍ଛା ମହିଳାମାନଙ୍କୁ ନିର୍ଯାତନା ଦେଉଥିଲା। ଚାନ୍ଦା ଓ ବଟି ମଧ୍ୟ ଆଦାୟ କରୁଥିଲା। ଲୋକଙ୍କୁ ଚାକିରି କରାଇଦେବାକୁ କହି ପୁଳା ପୁଳା ଟଙ୍କା ଲୁଟୁଥିଲା। ଖାଲି ଏତିକି ନୁହେଁ, ଏହିପରି ସଞ୍ଜୟର ରହିଛି ଆହୁରି ଅନେକ ଅପରାଧିକ କାର୍ଯ୍ୟକଳାପର ଲମ୍ବା ତାଲିକା, ଯାହାକୁ ସିବିଆଇ ଏବେ ଖୋଜିବାରେ ଲାଗିଛି। ଝିଅଙ୍କ ଇଜ୍ଜତକୁ ନେଇ ଖେଳ ଖେଳୁଥିବା ଏ ସୈତାନକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ସାରା ଦେଶରେ ଆନ୍ଦୋଳନକାରୀ ଦାବି କରୁଛନ୍ତି। କାରଣ କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ନିଜ କର୍ମକ୍ଷେତ୍ରରେ, ପ୍ରତି ସ୍ଥାନରେ, ପ୍ରତି ମୁହୂର୍ତ୍ତରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଏମିତିକି ସେମାନଙ୍କ ପରିବାର ଲୋକେ ମଧ୍ୟ ଚିନ୍ତାରେ ରହୁଛନ୍ତି। ତେବେ ସଞ୍ଜୟର ଗୁମର ଫିଟିବା ପରେ ପୋଲିସ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? କାହିଁକି ପୋଲିସ ଘଣ୍ଟ ଘୋଡ଼ାଉଥିଲା ଏହି ପାପୀକୁ? ତାର ଜବାବ ରଖିବ କି ପୋଲିସ? ଏବେ ଏହି ପ୍ରଶ୍ନ ଲୋକେ କରୁଛନ୍ତି। ତେବେ ସିବିଆଇ ସଞ୍ଜୟର ପାପ ହିସାବ କରୁଥିବା ବେଳେ ଏ ପାପୀକୁ କେବେ ଫାଶୀ ମିଳୁଛି, ଲୋକେ ତାକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।